ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଡଖରିଡା ଗାଁର କାଳେଶ୍ବର ପାର୍କରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦଘାଟିତ। ରାଜ୍ୟସରକାରଙ୍କ ସହାୟତାରେ ଇଫକୋ ତରଫରୁ ଏହି ପ୍ରକଳ୍ପ ଉଦଘାଟିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମ୍ରୁତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବରେ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଅଧ୍ୟକ୍ଷତାରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। କାଳେଶ୍ବର ପାର୍କ ଗଞ୍ଜାମ ଜିଲ୍ଲାରେ ନିର୍ମାଣ କରାଯାଇଥିବା ପ୍ରମୋଦ ଉଦ୍ୟାନ ଭିତରୁ ସବୁଠାରୁ ଉଚ୍ଚକୋଟୀର ଏବଂ ଉନ୍ନତ ମାନର ହୋଇଥିବା ବେଳେ କେନ୍ଦ୍ରୀୟ ଦଳ ଏହାର ନିର୍ମାଣ ଶୈଳୀକୁ ବେଶ ପ୍ରଶଂସା କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ କାଳେଶ୍ବର ପାର୍କକୁ ବୁଲିବାକୁ ଆସିଥାନ୍ତି। ଏହାର ଆଲୋକୀକରଣ, ସାଜସଜ୍ଜା ଏବଂ ସବୁଜିମାମୟ ପରିବେଶ ବହୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଛି। ଉଭୟ ସୌର ଏବଂ ବିଦ୍ୟୁତ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ରହିଥିବା ସୂଚନା ରହିଛି।
Solar and electricity both ଦୁଇଟା ଯାକରେ ଚାଲିବା ପାଇଁ ଆମର ୱାଟର ସପ୍ଲାଇର ବ୍ୟବସ୍ଥା କରାହେଇଛି। ଇଫକୋ ତରଫରୁ ଆମେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପକୁ ସେମାନଙ୍କର ଫର୍ଟିଲାଇଜର ସ୍ପ୍ରେ କରିବା ପାଇଁ କିଟ୍ ଦେଇଛୁ। ସେମାନଙ୍କର ଆତ୍ମନିର୍ଭରଶୀଳ ପାଇଁ ବୋଲି ସେମାନଙ୍କୁ କ୍ୟାଟରିଂର ୟୁନିଟ୍ ଦେଇଛୁ।
ଇଫକୋର CSR କାର୍ଯ୍ୟକ୍ରମ ଭିତରେ ଏଇସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ଏଠି ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ପ୍ରକାର ମସଲା ଗ୍ରାଇଣ୍ଡିଙ୍ଗ ମେସିନ୍, ଧାନ କଳ, ଅଟା କଳ ଏସବୁ ଦିଆହେଇଛି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଆପ୍ଲିକ୍ ଏବଂ ଅନ୍ୟାନ୍ୟ ବଡ଼ି ପାମ୍ପଡ଼ ତିଆରି ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି।